ସମ୍ବଲପୁର, ଦେବଗଡ଼, କଟକ ଜିଲ୍ଲା କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଘଟଣା ଉଦ୍ବେଗ ପ୍ରକାଶ କଲେ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେଡି। ବୋମା ନିଷ୍କ୍ରିୟକାରୀ ଟିମ୍ର ଖୋଳତାଡ଼ ଜାରି। ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଘଟଣାସ୍ଥଳକୁ ଯିବାକୁ ଡିଜିପିଙ୍କୁ ନିର୍ଦ୍ଦେଶ। ସନ୍ଧ୍ୟାରେ ଉଚ୍ଚସ୍ତରୀୟ ବୈଠକ, କୋର୍ଟ କାର୍ଯ୍ୟ ସ୍ୱାଭାବିକ। ସ୍ଥଗିତ ରହିଲା ଡାକ୍ତରଙ୍କ ଆନ୍ଦୋଳନ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଓହରିଲା ଓମ୍ସା। ଦାବିକୁ ଦିଆଯିବ ଗୁରୁତ୍ୱ। ସାରା ରାଜ୍ୟରେ ବନ୍ଦ ରହୁଥିଲା 2 ଘଣ୍ଟା ଓପିଡି। ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ, କେନ୍ଦ୍ରୀୟ ହାରରେ ବେତନ, କ୍ୟାଡର ପୁନର୍ଗଠନ ଆଦି ଦାବିରେ ଚାଲିଥିଲା ବିକ୍ଷୋଭ। ଶିଶୁ ଉଦ୍ୟାନ ନିର୍ମାଣରେ ଘୋଟାଲା। ପାର୍କରେ ନିମ୍ନମାନର ସାମଗ୍ରୀ ଲଗାଇ କରାଯାଇଛି ଟଙ୍କା ହଡପ। ବଲାଙ୍ଗୀର ଦେଓଗାଁ ବ୍ଲକ ଦେଶଣ୍ଡ ଗାଁର ଘଟଣା। 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ଫେରାର ଠିକାଦାର। ଅଭିଯୋଗ ସତ୍ତ୍ୱେ ସ୍ଥାଣୁ ପ୍ରଶାସନ, ତଦନ୍ତ ଦାବି। ପୋତି ହୋଇଗଲାଣି ପୁରୀ ଜିଲ୍ଲା ଅସ୍ତରଙ୍ଗର ଦେବୀ ମୁହାଣ। ବାଲିରେ ଟ୍ରଲର ମାଡ଼ ହୋଇ ଘଟୁଛି ଅନେକ ଦୁର୍ଘଟଣା। ଧନ ଜୀବନ ହାନି। ମୁହାଣ ଦେଇ ଟ୍ରଲର ନେବାକୁ ଡରୁଛନ୍ତି ମତ୍ସ୍ୟଜୀବୀ। ପେଟ ପାଟଣା ପାଇଁ ଅନେକ ହେଲେଣି ଦାଦନ ମୁହାଁ। ସର୍ଭେ କରି ଚୁପ୍ ବସିଛନ୍ତି ସରକାର। ଶୀଘ୍ର ମାଛଧରା ଜେଠିର ପୁନରୁଦ୍ଧାର କରିବାକୁ ଉଠିଲା ଦାବି। ଫେସବୁକ୍ ସାଜିଲା ମାଧ୍ୟମ। 27 ବର୍ଷ ପରେ ଘରକୁ ଫେରିଲେ ଜିତେନ୍ଦ୍ର କୁମାର ଜେନା। ଗଞ୍ଜାମ ଧରାକଡ଼ ଚାଞ୍ଚରାପଲ୍ଲୀର ଜିତେନ୍ଦ୍ର ସୁରଟରେ ହୋଇଥିଲେ ଦୁର୍ଘଟଣାର ଶିକାର। ହରାଇ ବସିଥିଲେ ସ୍ମରଣ ଶକ୍ତି। ରିକଭରି ପରେ ଫେରିଛନ୍ତି ଭିଟାମାଟିକୁ। ପରିବାରରେ ଖୁସିର ଲହରୀ। ଭାଙ୍ଗୁଛି ଲାଲ ଦୁର୍ଗ। ଛତିଶଗଡ଼ ସୁକମାରେ ଆତ୍ମସମର୍ପଣ କଲେ 26 ହାର୍ଡକୋର ମାଓବାଦୀ। ନକ୍ସଲଙ୍କ ମଧ୍ୟରେ ଅଛନ୍ତି 7 ଝିଅ। ସମସ୍ତଙ୍କ ନାଁରେ ଥିଲା 64 ଲକ୍ଷ ଟଙ୍କାର ପୁରସ୍କାର। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଇଚ୍ଛା ପ୍ରକାଶ। ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯିବ କହିଲେ ଏସ୍ପି। ଆଜିଠୁ ସ୍ୱାଭାବିକ ହେବ ମଣ୍ଡି। ମିଲର୍ସ ମହାସଂଘର ନିଷ୍ପତ୍ତି ପରେ ବି ଲାଗି ରହିଛି ଅଚଳାବସ୍ଥା। କଳାହାଣ୍ଡିର ଅନେକ ମଣ୍ଡିରୁ ଉଠୁନି ଧାନ। ଗଦା ହୋଇ ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଅମଳ ଫସଲ। ସେପଟେ କଟକ ସଦରରେ ଏଯାଏଁ ଖୋଲିନି ମଣ୍ଡି। କେମିତି ବିକିବେ ଧାନ, ଚିନ୍ତାରେ ଚାଷୀ। ଜାଡ଼ରେ ଜଡ଼ସଡ଼ ସାରା ରାଜ୍ୟ। ଶିମିଳିପାଳର ଉପର ବାରାକାମୁଡ଼ାରେ 0 ଡିଗ୍ରୀ ତାପମାତ୍ରା ରେକର୍ଡ। 10 ଡିଗ୍ରୀ ତଳେ 24 ସହରର ପାରା। ଶିମିଳିପାଳ ଓ ଫୁଲବାଣୀରେ ତୁଷାରପାତ। ସିଭିୟର କୋଲ୍ଡ ୱେଭ୍ ନେଇ 2 ଦିନ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର।